ପରୀ ହତ୍ୟାର ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ସେ କହିଛନ୍ତି, ଘଟଣାକୁ ନେଇ ବିଜେପି କଂଗ୍ରେସ ରାଜନୀତି କରୁଛନ୍ତି। ଏସ୍ଆଇଟି ଅଭିଯୁକ୍ତ ଗିରଫ କରିବା ପରେ ଏକଥା ସ୍ପଷ୍ଟ ହୋଇଯାଉଛି।
ଅପୋଜିସନ, ଖାସ କରି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ଇଏ ଇସ୍ୟୁକୁ, ଗୋଟେ କ୍ରାଇମ୍ ଇସ୍ୟୁକୁ ସେମାନେ ରାଜନୀତିକରଣ କରିବା ପାଇଁ ଚାହୁଁଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜ୍ୟ ସରକାର ଯେଉଁ ଏସ୍ଆଇଟି ହାଇକୋର୍ଟର ମାନେ ପ୍ରଭାବ ଭିତରେ, ମନିଟରିଂ ଭିତରେ ଯେଉଁଟା କରିଛନ୍ତି, ନିଶ୍ଚିତ ଭାବରେ ସେଟା ଫଳପ୍ରଦ ହେବ, ରିଜଲ୍ଟ ମଧ୍ୟ ଓରିଏଣ୍ଟେଡ୍ ହେବ ଏବଂ ଯେଉଁ ଅଫିସରକୁ ଦେଇଛନ୍ତି ମଧ୍ୟ ଦାୟିତ୍ୱ, ସିଏ ଜଣେ ଦକ୍ଷ ଅଫିସର। ତ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି, ପୁଲିସ ତା କାମ କରିକି ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡପନ୍ତ ନେବ।
ପରୀକୁ ନ୍ୟାୟ ଦେବା ଦାବିରେ ବିରୋଧୀଙ୍କର ହଙ୍ଗାମା। ସାରା ରାଜ୍ୟରେ ଉଭୟ ବିଜେପି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସୁନ୍ଦରଗଡ଼ରେ ମଧ୍ୟ ବିଜେପି ପକ୍ଷରୁ ପଦଯାତ୍ରା କରାଯାଇଥିବା ବେଳେ କଂଗ୍ରେସ ନେତାକର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପି ପଦଯାତ୍ରା କରି ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବି କରିବା ସହିତ ପରୀ ହତ୍ୟା ମାମଲାର ସିବିଆଇ ଦାବି କରିଥିବା ବେଳେ କଂଗ୍ରେସ ରାଜ୍ୟରେ ଗତ 5 ବର୍ଷ ମଧ୍ୟରେ ନିଖୋଜ ହୋଇଥିବା ସମସ୍ତ ଶିଶୁଙ୍କ ତଥ୍ୟ ରାଜ୍ୟ ସରକାର ଦିଅନ୍ତୁ ବୋଲି ଦାବି କରିଛି। ପରୀକୁ ନ୍ୟାୟ ଦିଅନ୍ତୁ, ନଚେତ୍ ସରକାର ଇସ୍ତଫା ଦିଅନ୍ତୁ ବୋଲି ଦାବି କରି ଗଣଧାରଣା ଦେଇଛି କଂଗ୍ରେସ। ସେହିପରି ଦେବଗଡ଼, ଅନୁଗୁଳ, ରାୟଗଡ଼ା ଜିଲ୍ଲାରୁ ମଧ୍ୟ କୁନି ଝିଅ ପରୀକୁ ନ୍ୟାୟ ପାଇଁ ବିକ୍ଷୋଭର ଚିତ୍ର ଆସିଛି।
ପୋଲିସ ପ୍ରଶାସନ ଡାଉନ ଡାଉନ।